ହେଉଛି ଆଜି ହାପି ଦିୱାଲି। ହାପି ଦିୱାଲିରେ ଆମର କ'ଣ ଆସିଛି ଆମକୁ ପରେ ଦେଖେଇବା। ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା ଯେଉଁ ଭିଡ଼ିଓ, ଯେଉଁ ପୂଜାରୀ କେମିତି ଠାକୁର ପୂଜା କରିଛି, ମାମା କେମିତି ତାଙ୍କ ନିଜ କାମ କରିଛନ୍ତି, ମୁଁ କେମିତି ମୋର ନିଜ କାମ କରିଛି। ସମସ୍ତଙ୍କ କାମ ଅଲଗା ଅଲଗା ରହିବ, ପୁଣି ମୋ ନିଜ ବି ଅଲଗା ଅଲଗାରେ ରହିବ। ଆପଣ ବାସ୍ ଯେଉଁ ଲାଇକ୍ କରିଦେବେ, ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ ଗାଇସ୍ ମାନେ।
ଭଗବାନ, ଡୁଡୁ ବଡ଼।
ମାନେ ହ୍ୟାଲୋ ଗାଇସ୍ ମାନେ, ଆମ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତାପରେ ଲାଷ୍ଟକୁ ମୁଁ ତମକୁ ଡାଇମଣ୍ଡ ଦେବି।
ଆଜି ହେଉଛି ମୋ ଅଜା ଶ୍ୱଶୁରଙ୍କର ଶ୍ରାଦ୍ଧ ଦିବସ। ସେଥିପାଇଁ ମୁଁ ଆଜି ରୋଷେଇ କରିଛି ଅରୁଆ ଭାତ, ଆଳୁ ଭର୍ତ୍ତା, ତାପରେ ଡାଲମା ଆଉ ଝୁଡ଼ଙ୍ଗ ଆଳୁ ଭଜା କରିଛି। ସବୁ ବିନା ପିଆଜ ରସୁଣ, ପୁରା ଅରୁଆର ହେଇଛି। କିଲବିଲ ହେଇ ଖାଉଛନ୍ତି ସେଟା କାହାର। ଏଇ ମାଛ ଖାଇକି କେତେ ମୋଟା ହେଲାଣି ଦେଖିଲେ। ପଳେଇଲା। ଏଇଟା ମୋଟା ହେଇଗଲାଣି ନାଇଁ? ନାଇଁ ପୂଜା?
ଏଇ ମଝିଟା।
ଏଇଟା
ଭାରି ଚଞ୍ଚଳ ଯାଉଛି ସେ।
ପେଟ। ଚୁପି ଚୁପି ଖାଉଛନ୍ତି। ଆଉ ସେଟା ତାକୁ କିଣି ନେଇକି ପଳଉଛି। ହଉ ଆସ, ଖାଆନ୍ତୁ ତାଙ୍କର। ଚାଲ, ଆମେ କରିବା କ୍ଷୀରି। ଆସ। ବାପା ତ ଆଜି ଯାଇଥିଲେ ହାଉଡ଼ା ଶ୍ରାଦ୍ଧ ଦେବା ପାଇଁ। ଫେରିଲା ବେଳକୁ ଚାନ୍ଦିନୀ ମାର୍କେଟରୁ ଲିଚୁ ଲାଇଟ୍ ଆଣିଛନ୍ତି। ତ 4 ପ୍ୟାକେଟ୍ ଲିଚୁ ଲାଇଟ୍, ଆର ପ୍ରାଇସ୍ କେତେ ଆପଣ ମୋତେ କମେଣ୍ଟରେ ଜଣାଇବେ। ଆଉ ଲାଷ୍ଟ ବେଳକୁ ମୁଁ ନେକ୍ସଟ ବ୍ଲଗ୍ରେ କହିବି ଲିଚୁ ଲାଇଟ୍ର ପ୍ରାଇସ୍ ଆକ୍ଚୁଆଲି କେତେ ଥିଲା। ତ ଏବେ ଆମର ପୂଜା ଦିଦି କ'ଣ କରୁଛନ୍ତି ନା ଝୋଟି ପକାଉଛନ୍ତି। ମୁଁ ତ ଆଉ ପକାଇ ପାରୁନି, ସେ ଟିକେ ମୋତେ ହେଲ୍ପ କରୁଛନ୍ତି। ଆଉ ତ ଫାଇନାଲି ଆପଣ ଦେଖିବେ ପୂଜା ଦିଦିଙ୍କର ଝୋଟି କେତେ ସୁନ୍ଦର ହେଇଛି। ତ ଦୀପାବଳିରେ ଟିକେ ଝୋଟି ପକାଇ, ଦୀପ ଲଗେଇ, କ୍ୟାଣ୍ଡେଲ୍ ଲଗେଇଲେ ହେବ, ହେଲେ ଦୀପାବଳିରେ ତ ମୁଁ ଦୀପ ଲଗାଏ, ମୁଁ କ୍ୟାଣ୍ଡେଲ୍ ବ୍ୟବସ୍ଥା କରିନି। ତ ଆମର ଚାଲିଛି ଏବେ ଝୋଟି ପକା। ଝୋଟି ପକା ପରେ ଫଟୋସୁଟ୍ ବି ହେବ, ସେଇଟା ବି ଆପଣ ଆଗକୁ ଦେଖିବେ। ଆଜି ଦୀପାବଳି ଉପଲକ୍ଷେ ମୁଁ ବନେଇଛି ସ୍ପେଶାଲ୍ ଚାଉଳ କ୍ଷୀରି। ଦେଖିପାରୁଥିବେ କ୍ଷୀରି କେତେ ସୁନ୍ଦର ଦେଖାଯାଉଛି ଆଜ୍ଞା, ବହୁତ ଟେଷ୍ଟି ହେଇଥିଲା। ଆଉ ରେସିପିଟି ବି ମୁଁ ରେକର୍ଡ଼ କରିକି ରଖିଛି, ସେଟା ରେଡ଼ି କରିକି ବହୁତ ଜଲ୍ଦି ମୁଁ ବ୍ଲଗ୍ରେ ଅପଲୋଡ଼ ହେବାକୁ ଯାଉଛି। ଚାଉଳ ପାୟସ କେମିତି ମୁଁ ପୁରା ସ୍ପେଶାଲ୍ ଆଉ ବହୁତ ଜଲ୍ଦି କେମିତି କରିଥିଲି। ତ ଏଇ କ୍ଷୀରିଟି କରିଥିଲି ମୁଁ ସନ୍ଧ୍ୟାବେଳେ ପୂଜା କରିବା ପାଇଁ। ତ କ୍ଷୀରି ତ ବର୍ତ୍ତମାନ ରେଡ଼ି ହେଇଗଲା। କ୍ଷୀରି ହେଇସାରିଲା ପରେ ମୁଁ କ'ଣ କରିଛି ନେକ୍ସଟ ଆପଣ ଦେଖନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ ସିଓର କରିଦେବେ। ତ ନେକ୍ସଟ କ'ଣ ରହୁଛି ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ।
ହାତ ଯୋଡ଼ନ୍ତୁ। ହଁ, ହେଲା।
ଆରେ ବାବା, ବାହାର ଉଠେଇବ ଚାଲ।
ନାଇଁ।
ନାଇଁ ବାବା।
ଦୀପାବଳିରେ ମାମା ଯିବନି ଉପରକୁ।
ନାଇଁ, ମୁଁ ଯିବିନି।
ଓକେ, ଚାଲ ଝୁଝି।
ଏଠିକି ଆ, ଏଠିକି ଆ। ହଁ, ଝୁଝୁରି ଫୁଟେଇବ, ଏଠିକି ଆ ଆଗ।
ଆସେ ଏଠିକି ଆ, ଏଠିକି ଆ।
ଆଗେ ଫଟୋ ଉଠା ସରୁ, ଆସେ।
ଏଇଠି ନନାଙ୍କର ମୋର ଉଠା। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ବାପା ଆଣିଛନ୍ତି ଚାନ୍ଦିନୀ ମାର୍କେଟରୁ ଲିଚୁ ଲାଇଟ୍। ଦେଖନ୍ତୁ, ବ୍ଲୁ କଲର୍ ଲାଇଟ୍ ଆଉ ବେଡ଼ରୁମ୍ରେ ସଜା ହେଇଛି ରେଡ଼୍ କଲର୍ ଲାଇଟ୍, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଗୋଟେ ବାପାଙ୍କୁ ଗିଫ୍ଟ ମିଳିଥିଲା। ଦେଖନ୍ତୁ, ପୂଜା ଆମର କେତେ ସୁନ୍ଦର ଝୋଟି ପକେଇଛନ୍ତି ଆଉ ଠାକୁରଙ୍କୁ ବି ସଜା ହେଇଛି। ଆଉ ଆକ୍ୱାରିୟମ୍ ପାଖରେ ବି ଟିକେ ମୁଁ ଲିଚୁ ଲାଇଟ୍ ସଜେଇ ଦେଇଛି। ତ ରୁମ୍ଟା ପୁରା ଝାକାସ ହେଇଛି ଆମର, ଦେଖିପାରୁଥିବେ ପୁରା ଭ୍ୟୁ। ଧନ, ହାପି ଦିୱାଲି। ଅନା।
ଗାଇସ୍।
Happy Diwali. ଏଇଠି।
ସରିଗଲା।
ହଁ।
Happy Diwali Dudu.
Happy Diwali ମାମୁ।
ଲଗା। Happy Diwali to all. ଲଗଉନ, ଡରୁଛ କାହିଁକି? ଲଗା, କିଛି ହବନି। ହେଲା, ହାପି ଦିୱାଲି, ହାପି ଦିୱାଲି ଡୁଡୁ। ସେଆଡ଼କୁ ନିଅ। ହେଲା, ଖୁସି।
ହଁ। Happy Diwali.
ରୁହ, ଏଟା ପକେଇ ନଥାଅ, ଦିଅ ଦିଅ। ହେଲା ହେଲା, ଆହୁରି ଆଣିବୁ। ହୁଁ ବୋଲୋ ଯାଉ।
ଆଜ୍ଞା। ସାଉଣ୍ଡ, ଚା ଚା ଯିବା, ଚା ଯିବା। ଓ ଆ ଯା।
ଚାଲ
ହୁଁ, ଯିବା। ଆସେ, ଆସୁନୁ। ଛାତରେ ଥିଲେ ଉଠେଇଯିବ ଭାତ।
ହଉ। ହେଲା।
ଛୋଟିଆ ବାଣଟାକୁ ଧରିକି ହାଡ଼େ ଗଲାଣି କୁଆଡ଼େ କେତେ ବାଟ।
ହବ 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 ହବ, ପୂଜା ପଛକୁ ଯା। ଡୁଡୁ, ଅନା ଟିକେ ଅନା।
ହାପି ଦିୱାଲି। ୟାର ହାତ ପଡ଼ିଗଲା।
ଡୁଡୁ କହୁଛି ଇଆଡ଼େ ହାତ ପଡ଼ିଗଲାଣି ଡୁଡୁ।
ତଳକୁ ନୁଆଇକି ଉପରକୁ ଗଲୁ କିଏ ପକେଇଲା?
ର ପୂଜା, ଦେଖିକି। ହୁଁ।
ସେ କରକୁ ପଡ଼ିବ ମମ୍ମି।
ଡୁଡୁ, ଆମ ପାଖକୁ।
ଆସିଲି, ଆସିଲି।
ଆଗୁଆ କ'ଣ, ପଛଆଡ଼େ ଆସୁନୁ। ଆସ। ହାପି ଦିୱାଲି ଧନ।
Happy Diwali mummy.
ନେଇଯାଉଛୁ? ନାଇଁ, ସେମିତି ହେଲାନି, ଏତେ ଜୋର ହେଲା। ମୁଁ ନିଆଁ ପଡ଼ିବ ଡୁଡୁ, ସେମିତି ନାଇଁ, ସିଧା କର।
କର। ହେଲା, ସେ କରକୁ ପକା, ସେ କରକୁ। ଚାଲ, ଫିନିଶ।
ପଛକୁ ଯାଅ।
ଡୁଡୁ।
ଆଜ୍ଞା।
ଅନା।
ନାଇଁ, ହାତ ପୋଛିଯିବ ମୋ।
ଡୁଡୁଲ, ହାପି ଦିୱାଲି କରୁଛ?
ହଁ, ଏ ହାତ ପୋଛିଗଲା ଏବେ।
ହେଲା, ଚାଲ ଘରକୁ ଚାଲ। ସେତିକି।
ତ ଫ୍ରେଣ୍ଡସ୍, ଏବେ ମୁଁ ସେୟାର କରିଛି ଆପଣମାନଙ୍କ ସହିତ ଆମେ ଯେଉଁ ଫଟୋ ସୁଟ୍ କରିଥିଲୁ, ଫଟୋ ସବୁ କେମିତି ଆସିଛି ଆଉ ମୋ ଡେକୋରେସନ୍ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଆମର ପୂଜା ଯେଉଁ ଝୋଟି ପକାଇଛନ୍ତି ସେଟା ବି କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ଜଣାଇବେ। ବ୍ଲଗ୍ସଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ଦିୱାଲି। ଆପଣ ସେଫ୍ ଦିୱାଲି ପାଳନ କରନ୍ତୁ। ମୁଁ ତ ବହୁତ ସେଫ୍ରେ ଦିୱାଲି ମୋର ସେଲିବ୍ରେସନ୍ କରିଦେଲି। ଆପଣମାନଙ୍କ ଦିୱାଲି କେମିତି କଟିଲା ମୋତେ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ରହିଲି ଆଜ୍ଞା, tata, bye bye, happy Diwali to all.